ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ଆଜି ଗୋଟେ ଭାରି ବ୍ୟସ୍ତତା ଭିତର ଦିନ। ଆଜି ଆମର ଅଜାଙ୍କ ଶ୍ରାଦ୍ଧ ଘରେ ଭୁସି ଫୁସି ଚାଲିଛି। ସେ ଭିଡ଼ିଓ ବି ପୋଷ୍ଟ ହେବ, ଦେଖିବେ। ପ୍ଲସ୍ ସେପଟର ଘର କାମ ବି ହେଉଛି, ସିଡ଼ି ଘର ଯୋଡ଼େଇ ହେଉଛି, ସେପଟର ଘର ଛିଆ ବି ହେଉଛି, ସବୁଟା ସବୁ ଦେଖିବେ। ବହୁତ କାମ। ଏ ବର୍ଷା ସବୁ ଆସିଲାଣି, ବର୍ଷା ଦିନ ଆସିଲାଣି ବୋଲି ବର୍ତ୍ତମାନ ଯାହା ବି ହେଲେ ଆମକୁ ଯୋଡ଼େଇ କରତେ ପଡ଼ିବ। ଯୋଡ଼େଇ କଲେ ବର୍ଷା ହେବ। ଆଜି ଯୋଡ଼େଇ କରି ଆଜବେଷ୍ଟ ପକେଇ ତାପରେ ଭିତରେ ପ୍ଲାଷ୍ଟର ହେବ। ଯାହା ବି ହଉ, ଏ ତ କାମ ଏଇଭଳିଆ ସବୁ ଚାଲିବ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଭରପୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏଇଭଳି ଭାବରେ ଆଗକୁ ଆଗକୁ ଆମ ବ୍ଲଗ୍ ଚାଲିବ। ଅନ୍ୟମାନଙ୍କ ସହିତ ସେୟାର କର। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ମୁଁ ବଛୁଛି ବା, ଏଇ ବଛୁଛି। ସୋନୁ ଝୁଲୁ ଅଛି ଗୁଗୁ ଦିଦି କୂଳରେ ନିଦି ମାଡ଼େ ଛୁଇଁବାକୁ। ଆମର ଝୁଲଣ ଲଗା ହେଇଛି ନୂଆ। ଏଟା ଖୋଲ। ହଁ, ରହିଥା, ଦିଅ। ହଁ, ତାକୁ ସେଇଟା ଦେଇଦେ। ଠାସକୁ ମାରି ଖାଇଦେଲା। ଝୁଲୁ ହାତୀ ଝୁଲୁ, ବା ପାନି ଖାଇ ଫୁଲୁ, ହାତୀ ଝୁଲୁ ଥାଇ ବନସ୍ତ ମଧ୍ୟରେ କିଆ କେନ୍ଦା ଖାଇବାକୁ। ମୋ ସୁନୁ ଝୁଲୁ ଅଛି ତା ଦିଦି କୂଳରେ ନିଦି ମାଡ଼େ ଛୁଇ ବାକୁ। ପଡ଼ିଯିବ, ଥାଉ, କାନ୍ଦିବ ଏଇନା, ଫେର ଝୁଲିବନି। ଜୁସ୍ ପିଉଛ? ଆମର ସିଡ଼ି ଘର ଯୋଡ଼େଇ ଆରମ୍ଭ ହେଇଗଲା, ଯୋଡ଼େଇ ଚାଲିଛି ସିଡ଼ି ଘର। ଆଉ ଭିତରେ ପ୍ଲାଷ୍ଟର ହେବ। ବର୍ଷା ଦିନ ପାଇଁ ସିଡ଼ି ଘରଟା ଆଗ ଯୋଡ଼େଇ କରିଦେନେ ବର୍ଷା ହେବନି, ଭିତରେ ଘର କାମ ହେବ। ଏପଟରେ ଆମର ଗୁହାଳ ଘର ଛିଆ ଚାଲିଛି, ସେପଟେ ସିଡ଼ି ଘର କାମ ଚାଲିଛି।
ପରମାନନ୍ଦଂ
ଥାଳିଆ ଧୋଇକି ରଖିଛି।
ଇଏ ସବ୍ୟ ହେଇକି ସୂର୍ଯ୍ୟଙ୍କୁ ଗୁଆ ପଇସା ନେଇକି ପାଣି
ଆଜି କ'ଣ ପାଇଁ ପରିବା କଟା ହଉଛି କିରେ?
ଆଜି ଅଜସ୍ର।
ଇଏ କ'ଣ ହବ କି ବାବା?
ପଖାଳ।
ଇଆ ପରିବା ନେଇକି ଆଇଲା, ଯାହା ବାକି ଥିଲା। ଇଆ ନେଇଗଲେ।
ହଁ, ବୁଲା 2 କିଲୋ 2ଟା ଆଣି। 2 କିଲୋ।
ଏଇ ଦୁନିଆ ଭାସି ଯାଉ, ତମ ଦି ଜଣଙ୍କର ଝଗଡ଼ା ବନ୍ଦ ହବନି। ହେଇ, ଦଉନୁ ତାକୁ ଗୁନ୍ଦୁଲୁକୁ। ଆମ୍ବ ଖଟା ହଉଛି ପବନ ନା? ଆମ୍ବର ଯୋଉ ଦିଟା ଟାକୁରା ବେଳେ ବେଳେ ଆଠରେ ବି ରହିଥିଲା, ସେଇଟା ମୋର ହେଇଯାଉଛି ଆଉ।
ତିନିଟା ଅଛି।
ଚାରିଟା, ଚାରିଟା ନା?
ସେଠି ଜଲ୍ଦି କାଢି।
ମାନେ ଆମ୍ବ କଦଳୀ ଆଳୁ ଭଜା ହବ, ଆଳୁ କଟା ହଉଛି।
ଘାଣ୍ଟର ଶାଗ ପଡ଼ିବ, କଦଳୀ ଭଜା। ଆମ୍ବ ଗଞ୍ଜିମା ଏତିକି ଆଉ କାଟିକି ନେଇଗଲେ?
ହଁ, ଆଗ ନେଇଗଲେ।
ଇଏ ବିଲାତି କୋଉଥିରେ ତରକାରୀ?
ତରକାରୀ କୋଉଥିରେ ପକେଇଦେଲା। ବୁଲୁକୁ ଡାକୁ।
ବୋଇତାଳୁ ତରକାରୀ ହବ ଏଠି। ସବୁ କଟା ହେଇକି ରହିଗଲା। ଉଲେଇନେ ବିପଦ। ଏ ଦେଖିବା ବାପା କ'ଣ କରୁଛନ୍ତି। ପୋଟଳ କଟା ହଉଛି, ପୋଟଳ।
ପୋଟଳ ପାଇଁ ହେଇଗଲା।
ଚାରିଆଡ଼େ ସବୁ ମେଲା ହେଇଯାବ ନା ହେଲା। ଘାଣ୍ଟ ହଉଛି। ବିଜୟ, ମତେ କୋଉଠି କୋଉଠି କହିଦେଇ ଯାଆନ୍ତୁ, ମୁଁ କରିଦେବି। ଘାଣ୍ଟ ଡାଲି ହଉଛି ଏଠି, ଡାଲି। ତରକାରୀ ହେଇଗଲାଣି। ହେଇଗଲା।
ଆଉ ଚିନି?
ମମି, ଆଉ ଚିନି ଦିଅ।
ସେ ସିଝିଯିବ, ସେ ଇଏ କର।
ସୋରିଷ ଦେଲୁ ବୁଲା ଦେଲା।
ସିଝିବ, ସିଝୁ ସିଝୁ, ଢାଙ୍କି ଦେ।
ସରି ନାହିଁ, ଆଳୁ ଛଣା। ଏତିକି ପରେ ମସଲା ହବ, କଦଳୀ ଛଣା ହବ। ଭାତ ଫୁଟୁଛି। ଅଦା, ରସୁଣ, ପିଆଜ, କଦଳୀ ଭଜା ହବ।
ସେଇ କଢ଼ାରୁ କାଟି ଦଉଛି, କଞ୍ଚା କାଟି ଦଉଛି। କାଟି ଦଉଛି, ତାପରେ କିଛି ଦରକାର ନାହିଁ, ଖାଲି ମସଲାଟା ହେଇସାରିଲେ ଦିଆ। ମସଲା ପୁରା ଆଗ ଅଦା ରସୁଣଟା ପୁରା ହାର୍ଡ଼ କରିଦେବୁ, ସେଥିରେ ଦେଇକି ତାପରେ ଦେବୁ।
ଭାତ ଛଙ୍କା ହେଇଗଲାଣି। ଆଳୁ ଭଜା ହବ ବୋଧେ। ତେଲ ପକେଇବି।
ଏଟା ପୋଟଳ।
ପୋଟଳ କଷା। ହେଇଗଲାଣି, ହେଇଗଲା।
ଏଇ ବ୍ଲାକ୍ କଲର୍, ବ୍ଲାକ୍ କଲର୍ ଏଇଟା ବାହାରି ସାରିଲା ପରେ।
ପିଆଜ କଣ ଦି ପ୍ରକାର କଟା?
ଡାଲି ପାଇଁ କାଟିବି ଆଉ।
ଭଜାରେ ରଖିଲେନି ପିଆଜ?
ଭଜାରେ ପିଆଜ ନଦେଲେ କଣ ଚା ହେଇଯିବ?
ନାଇଁ, ପକେଇବା।
ଠିକ୍ ଟାଇମରେ ଆସି କହିଛ। ହଳଦୀ।
କେତେ ବଡ଼
ବଡ଼ ବଡ଼ ଯୋଉ ଖଡ଼ିକା। ଆଉ ଟିକେ ତେଲ ପକେଇଲ ହେଇଯିବ।
କଦଳୀ ଭଜା ଚାଲିଛି।
ଇଏ କାଇଁ ରହିଲା? ବଳି ଅଧିକା ହେଲା ନା? ସବୁଥିରେ ଅଦା ଅଧିକା ପଡ଼େ ନା ରସୁଣ ଅଧିକା ପଡ଼େ? ରସୁଣ। ଅଦା ପିତା କରିଦିଅ। ରାଗ ପକଉନୁ ନା କଣ ପକଉନୁ?
ରାଗ ପଡ଼ିବନି, ଖାଲି କାଶ୍ମୀର।
କାହିଁକି ନା ଏଇ ଗରମ ଯୋଉ ଭଳିଆ ହଉଛି।
ଆଠର।
ଏଇ ପିଲା ମୁଁ ପକେଇ ସାରିଲିଣି, ଆଇଲା।
କାଢି ପକେଇ।
ତ ମମି କି ବାବୁ ସେଭଳିଆ କହିଦେଇକି ଆସିଥିଲି। ମମି ତାର କହିଲେ ପକେଇ ସାରିଲିଣି, ଆସି କରିବନି। ହସ ମାଇଲା ବାପୁନା। କି? ସେ କପଡ଼ା ଦେଇଥିଲି ବାବୁ। ମସଲା କଷା ଚାଲିଛି ନା? ମସଲା କାଢିଲା ପରେ ସବୁ ତରକାରୀ ହବ ଆଉ।
ତୁ ରାନ୍ଧି ଦେଇଛନ୍ତି ଆଉ ପେଜ ନାହିଁ। ହଁ। ପତଳା ହବନି ବୋଧେ ନା? ଦେଖ।
ପପୁନା, ତମର ଶ୍ରାଦ୍ଧରେ ବି ଆଇଁଷ ହୁଏ କି?
ଏବେ ସବୁ କଲେଣି ଆଉ।
ଇଏ ସବୁ ଆଇଁଷ
ଆମର ଆଇଁଷ ହୁଏ।
ବ୍ରତ ଘରେ କରନ୍ତି, ଏବେ ତ ବ୍ରତ ଘରେ ଆଇଁଷ।
ବ୍ରତରେ ତ ଅଲଗା ରିସେପସନ ପାର୍ଟି କରୁଛନ୍ତି।
ଆଉ
ଆଉ ତାହେଲେ ଏମାନେ ସବୁ ଖାଉନଥିଲେ ବୋଲି
ଆଇଁଷ ହେଇଥିଲା।
ଆଉ ତାହେଲେ ଏଇ ସବୁ ଖାଆନ୍ତିନି ବୋଲି କରୁନାହାନ୍ତି ନା କଣ?
ଏ ସବୁ ଖାଆନ୍ତିନି, ବାପା ଆଇଁଷ ଖାଆନ୍ତିନି। ବର୍ଷା କାହିଁ ହବ ହବନି। ଖାଆନ୍ତିନି, ତାଙ୍କ ପାଇଁ ସବୁ ଭୋଗ ଦିଆ ହୁଏ ନା।
ଆଇଁଷ କନେ ବି ଏଇଟା ପଡିଛି ଗୋଟେ କଣ କାଟ।
ତେଜପତ୍ର କାଟ।
ହଁ, କଣ? ମୋବାଇଲ ସଫା ପୁରା ଫଟୋରେ କିନ୍ତୁ ପୁରା ୟଙ୍ଗ ଦେଖାଯାଉଛି। ଦେଖ ବାବୁ ନା। ତରକାରୀ। ପୋଟଳ ଦେଖିବ, ଆଳୁ ଦେଖିବ।
ଆଳୁ ଛୁଆ ଖାଇବେ।
ଓହୋ।
ଆମର ଆଉ ଏଇଖିଣା ଆଉ କିଛି ନାହିଁ ନା, ଲିଚୁ ଜନ୍ମଦିନ।
ଆମର କାମ ସରିଲାଣି।
ତାପରେ ଆଉ କିଛି ନାହିଁ, ଖାଲି ଅକ୍ଟୋବର ମାସ ଶିଶୁ ଜନ୍ମଦିନ।
ଜନ୍ମଦିନ
ସବୁ ଜାଣିଛି, ଆଇନ କିଛି ଜାଣିନି। କାଠି କରିଦେଇ ସାରିଲେ ଯାହା କରିବ କରିବ, ଯାହା କରିବ ମାନେ ତୁ ବୁଝିବୁ।
କାହାକୁ?
ସେ ଆସି ଏଇ ଯୋଉ ସାଇକେଲ ବାଲା, ମୁଁ ତ ଆକୁ ତାକୁ ବି ଆଉ ସମୟ ଥିଲା ନା ଆଜି।
ସେତେବେଳେ ପାଣିଆ ଦେଖାଯାଉଥିଲା ନା, ଏବେ ଠିକ। ତ ରସ ପକେଇଲା, ସୋରିଷ ପକେଇଲା ନା? ପକେଇଛି, ସୋରିଷ ପକେଇଥିଲା ତା ଦେହରେ।
ଆଉ ଗାଈ କହିଲା।
ଜାଣିଛ ନା?
ଏଟା ଆଇଁଷ ଘାଣ୍ଟ ହେଇଥିଲେ ସୋରିଷ ଫୋରିଷ ପକେଇଥିଲେ ବାସ୍ନା।
ସିଏ ତାଙ୍କ ସୋରିଷ ପକେଇଛନ୍ତି, ତାର କଣ ତାଙ୍କର।
ହଁ, ବୁଝିଛି ତାର।
ସେ ଚିଙ୍ଗୁଡ଼ି ପକେଇଥିଲେ ସୋରିଷ ପକେଇଥିଲା।
ହଁ, ଭଲ ଲାଗିଥାନ୍ତା।
ଚିଙ୍ଗୁଡ଼ି ମାଛ ମୁଣ୍ଡ ସେଦିନ ଏଙ୍କର କରିଥିଲେ, ବଢ଼ିଆ ଲାଗୁଥିଲା।
ଆଉ ସେଇ ନାଇଁ ସେ କରିଛି।
ମନୁବାଲା।
ସରିଯାଇଲାଣି ଆମ।
ବୁଲା ଖାଇଥିଲା ନା ତାଙ୍କ ତରକାରୀ ସେଦିନ?
ଭାତ ଖାଇଥିଲା।
ମାଛ ଖାଇନି।
ଖାଇଲେନି। ବଢ଼େଇ ଦଉନ, ପାଣି ବଢ଼େଇ ଦଉନ। ବୋଇତାଳୁଟା ପୁରା ଫୁଲିଗଲା ନା?
ହୁଁ, ମଟରଟା ସିଝି ଯାଇଛି ନା?
ନା, ମୁଁ ଆଉ କହୁଥିଲି ଆଳୁ ମଟର ଆଗରେ ପକେଇଥାନ୍ତ, ସେ ଟିକେ ହେଇ ଆସିଥିଲେ।
ବୋଇତାଳୁ।
ବୋଇତାଳୁ ପକେଇଥାନ୍ତ ଇଏ ମାନି।
ବାମ୍ଫ ସିଷ୍ଟମ ଖାଲି ବୋଇତାଳୁ ବାଇଗଣ।
ସବୁ ରହିଗଲା ତରକାରୀ। ଏଇ ମିଠା କରିବା ପାଇଁ ଆଇଲେ। ପୋଟଳ ତରକାରୀ, ଘାଣ୍ଟ, ହଁ, ଭଜା, ଖଟା। ଏଇ ଛୁଆଙ୍କ ପାଇଁ କଢ଼ା ହେଇଛି। ଡାଲି।
ବସିକି ଖାଉଥିଲା ଆଙ୍କ ସାଙ୍ଗରେ। ତମେ ଟିକେ ସେଇଠି ବସିକି ଖାଅନି। ଶୁଣୁ ବାବା, ତମ ଫ୍ରେଣ୍ଡ କୁହ ଖାଇଦିଅ, କୁହ କୁହ ଖାଇଦିଅ କହୁନ। ଆଉ ସବୁ ଆଇଲେଣି, ସମସ୍ତଙ୍କୁ ଡାକିବା ଚାଲନି ବାବା, ଖାଇତେ ଆସିବେ ଛୁଆ। ଆସ ଡାକିଆ, ଏ ସବୁ ଆସିବେ ଛୁଆ, ଖାଇତେ ଆସିବେ। ଆମର ଶ୍ରାଦ୍ଧ ଆଜି।
ବସିଯାଅ। ବିରିୟାନୀ ତା ମୁହଁକୁ ଟିକେ ଦେଖନ୍ତୁ। ଏଇ ଅଖକା ପୁଅ ଯେତେବେଳେ ମୋବାଇଲଟା ଦେଖୁଛି, କେମିତି ଦେଖୁ ଆଖି ମହା ବେଧା ଅଛି, ବୁଝିଲୁ।
ଭାରତ।
ଏଇ, ଭଲ ହେଇଛି ନା ଏବେ ଖାଇବା? ବଢିଆ ହେଇଛି। ତୁ ତ ଖାଇନାଉ କହିଲୁ। ହେଁ ହେ, ସତ ନା? ହେଇ କ ଓଇ, ଭଲ ହେଇଛି ନା ଖାଇବା? କେମିତି ହେଇଛି? ହଉ, ଖା।